ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୟ, welcome କରୁଛି ଓଡ଼ିଶା ଲାର୍ଜେଷ୍ଟ ଲର୍ଣ୍ଣିଂ ପଏଣ୍ଟ ପପୁ ସାର୍ PSC Odisha. ଆଜିର କ୍ଲାସ୍ ଅଛି ଅଷ୍ଟମ ଶ୍ରେଣୀ ସାଇନ୍ସ, ଯାହାକି ଆମେ ରହିବା ଧ୍ୱନି ତ୍ରୟୋଦଶ ଅଧ୍ୟାୟ। ଡେରି ନକରି ଆରମ୍ଭ କରିଦେବା ଆଜିର ଫାର୍ଷ୍ଟ କ୍ୱେଶ୍ଚେନ୍। ପ୍ରଥମ କ୍ୱେଶ୍ଚନ୍ ଅଛି, ବସ୍ତୁର ଡେସ୍ ହେଲେ ଧ୍ୱନି ସୃଷ୍ଟି ହୁଏ। ଏଠି ବସ୍ତୁର କ'ଣ ହେଲେ ଧ୍ୱନି ସୃଷ୍ଟି ହୁଏ? ଅପସନ୍ ଏ ଆୟତନ ବୃଦ୍ଧି, ଅପସନ୍ ବି ବସ୍ତୁତ୍ୱର ବୃଦ୍ଧି, ଅପସନ୍ ସି କମ୍ପନ, ଅପସନ୍ ଡି ପ୍ରକୃତି ପରିବର୍ତ୍ତନ। ଯେଉଁ ପିଲା ଅପସନ୍ ସି କୁ ଚୁଜ୍ କରିବା, ରାଇଟ୍ ଆନ୍ସର। ଅର୍ଥାৎ ବସ୍ତୁର କମ୍ପନ ହେଲେ ଧ୍ୱନି ସୃଷ୍ଟି ହୁଏ। କାହିଁକି ଆମେ ଜାଣିଛେ, କମ୍ପିତ ବସ୍ତୁ ଦ୍ୱାରା ହିଁ କ'ଣ ହୁଏ ନା ଧ୍ୱନି ସୃଷ୍ଟି ହୁଏ ବା ଧ୍ୱନି ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ପରିବର୍ତ୍ତନ ବା ଗତି କରିଥାଏ। ମନୁଷ୍ୟ ତାହାର ଡେସ୍ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି କରେ। ମନୁଷ୍ୟ ତାହାର ଡେସ୍ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି କରେ। ଅପସନ୍ ଏ ଫୁସଫୁସ, ଅପସନ୍ ବି ମାଂସପେଶୀ, ଅପସନ୍ ସି କାନ, ଅପସନ୍ ଡି କଣ୍ଠରଜ୍ଜୁ। ତ ଆନ୍ସର ରହିବ ଆପଣଙ୍କ କଣ୍ଠରଜ୍ଜୁ। ଅତଏବ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ଯେଉଁ ପିଲା ଅପସନ୍ ଡି କୁ ଚୁଜ୍ କରୁଛନ୍ତି, that is right answer. ଦେଖି କଣ୍ଠ ରଜ୍ଜୁ, ଅର୍ଥାৎ ମନୁଷ୍ୟ ତାର କଣ୍ଠରଜ୍ଜୁର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ପରବର୍ତ୍ତୀ କ୍ୱେଶ୍ଚେନ୍, ପୁରୁଷମାନଙ୍କ କଣ୍ଠରଜ୍ଜୁ ଦୈର୍ଘ୍ୟ ପ୍ରାୟ କେତେ ମିମି ହୋଇଥାଏ? ପୁରୁଷମାନଙ୍କର କଣ୍ଠରଜ୍ଜୁର ଦୈର୍ଘ୍ୟ ପ୍ରାୟ କେତେ ମିମି ହୋଇଥାଏ? ତ ଅପସନ୍ ଏ ଯିବା 20, option B 50, option C 35, option D 32। ଯେଉଁ ପିଲା ଅପସନ୍ ଏ କୁ ଚୁଜ୍ କରୁଛନ୍ତି ବା 20 mm କୁ ଲେଖୁଛନ୍ତି ମିମି, that is right answer. ତ ରହିବ ଅପସନ୍ ଏ 20, ବଟ୍ ଲେଡ଼ିସ୍ ମାନେ ବା ମହିଳାମାନଙ୍କର ସାଧାରଣତଃ 5 କମ୍ ବା ଆମେ କହିବା 15 ମିମି হয়। ଓକେ, ତ ଦେଖିବା ପରବର୍ତ୍ତୀ କ୍ୱେଶ୍ଚେନ୍, ନାରୀମାନଙ୍କର କଣ୍ଠରଜ୍ଜୁ ଦୈର୍ଘ୍ୟ ପୁରୁଷମାନଙ୍କର କଣ୍ଠରଜ୍ଜୁ କେତେ ଛୋଟ ହୋଇଥାଏ? ଯାହା କିଛି ସମୟ ପୂର୍ବରୁ କହିକି ଆସିଲି। ତ option A 10, option B 15, option C 5, option D 12। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର 5 ମିମି। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍, ପୁରୁଷ, ନାରୀ ଓ ପିଲାମାନଙ୍କ ସ୍ୱର କାହିଁକି ଭିନ୍ନ ଭିନ୍ନ ହୋଇଥାଏ? ପୁରୁଷ, ନାରୀ ଓ ପିଲାମାନଙ୍କର ସ୍ୱର କାହିଁକି ଭିନ୍ନ ଭିନ୍ନ ହୋଇଥାଏ? ଅପସନ୍ ଯିବା ବୟସର ତାରତମ୍ୟ, ନା, ଏ କଦାପି ନୁହେଁ। ଉଚ୍ଚତା, ଆରେ ଉଚ୍ଚତାକୁ ନେଇକି କ'ଣ ସ୍ୱର ପରିବର୍ତ୍ତନ ହବ କି? ନା। ଓଜନ ତାରତମ୍ୟ, ନା। ଅପସନ୍ ଡି କଣ୍ଠର ଯୋଉ ଦୈର୍ଘ୍ୟ ଓ ଭିନ୍ନତା। ଅପସନ୍ ଡି ଯେଉଁ ପିଲା ରାଇଟ୍ ଆନ୍ସର ମାରୁଛନ୍ତି, ରାଇଟ୍ ଆନ୍ସର। ତ କଣ୍ଠରଜ୍ଜୁର ଦୈର୍ଘ୍ୟର ଭିନ୍ନତା ଅନୁସାରେ ପୁରୁଷ, ନାରୀ ଓ ପିଲାମାନଙ୍କର ସ୍ୱର ଭିନ୍ନ ଭିନ୍ନ ହୋଇଥାଏ। ଡେସ୍ ମଧ୍ୟ ଧ୍ୱନି ଗତି କରିପାରେ ନାହିଁ। ଡେସ୍ ମଧ୍ୟରେ ଧ୍ୱନି ଗତି କରିପାରେ ନାହିଁ। ପ୍ଲାଷ୍ଟିକ ଦେଇ ଗତି କରିପାରେ, ଜଳ ଦେଇ ମଧ୍ୟ ଗତି କରିପାରେ, ତ ଅଙ୍ଗାରକାମ୍ଳ ଦେଇ ଗତି କରେ, ମାନେ ଏୟାର ଦେଇ ଗତି କରିପାରେ। ବଟ୍ ମହାକାଶ କହିବା ଯେଉଁଠିକି ଆମେ କହିବା ଭ୍ୟାକ୍ୟୁମ୍ ବା ଆମେ ଯାହା କହିବା absence of air, absence of ଏୟାରରେ ମଧ୍ୟ ଗତି କରିପାରେ ନାହିଁ। ଅର୍ଥାৎ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ଯେଉଁ ପିଲାମାନେ ଅପସନ୍ ଡି ବା ମହାକାଶ ମାରୁଛନ୍ତି, ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। କାନ ମଧ୍ୟରେ ଧ୍ୱନି ତରଙ୍ଗ ପ୍ରବେଶ କରି ଯେଉଁ ଅପର ପ୍ରାନ୍ତରେ ଥିବା ବୃତ୍ତାକାର ପରଦାର ଆଘାତ ଦିଏ, ସେଇ ପରଦାକୁ କ'ଣ କୁହାଯାଏ? ତ ଅପସନ୍ ଏ ଶ୍ରବଣ ଇନ୍ଦ୍ରିୟ, ଅପସନ୍ ବି କାହାଳି, ଅପସନ୍ ସି କର୍ଣ୍ଣପଟହ, ଅପସନ୍ ଡି ପରଦା। ତ କାନ ମଧ୍ୟ ଧ୍ୱନି ତରଙ୍ଗ ପ୍ରବେଶ କରି ଯେଉଁ ଅପର ପ୍ରାନ୍ତରେ ଥିବା ବୃତ୍ତାକାର ପରଦାର ଆଘାତ ଦିଏ, ସେଇ ପରଦାକୁ କ'ଣ କୁହାଯାଏ? ନା ଅପସନ୍ ସି ଆପଣଙ୍କର କର୍ଣ୍ଣପଟ। ଯେଉଁ ପିଲା ଅପସନ୍ ସି ବା କର୍ଣ୍ଣପଟ ମାରୁଛନ୍ତି, that is right answer. ପରବର୍ତ୍ତୀ କ୍ୱେଶ୍ଚନ ଯିବା। ସ୍ନାୟୁ ମାଧ୍ୟମରେ କମ୍ପନ ମସ୍ତିଷ୍କକୁ ଯାଏ। ଅର୍ଥାৎ ଡେସ୍ ସ୍ନାୟୁ ମାଧ୍ୟମରେ କମ୍ପନ ମସ୍ତିଷ୍କକୁ ଯାଏ। ତ ସ୍ପର୍ଶ ନା, ଶ୍ରବଣ ନା, ଦର୍ଶନ ନା, ଶ୍ରୁତି। ଠିକ ଅଛି, ରାଇଟ୍ ଆନ୍ସର ଅପସନ୍ ଡି ଶ୍ରୁତି। ତ ଶ୍ରୁତି ସ୍ନାୟୁ ମାଧ୍ୟମରେ କମ୍ପନ ମସ୍ତିଷ୍କ ମଧ୍ୟକୁ ଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଏକ ନିର୍ଦ୍ଦିଷ୍ଟ ଅବସ୍ଥାନର ଉଭୟ ପାର୍ଶ୍ୱକୁ କଣିକାଟିଏ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଏପଟ ସେପଟ ହୋଇ ଗତି କରିବାକୁ କ'ଣ କୁହାଯାଏ? ତ ଦେଖନ୍ତୁ କ୍ୱେଶ୍ଚନ ଆଉ କ'ଣ ଦେଲା, ଏକ ନିର୍ଦ୍ଦିଷ୍ଟ ଅବସ୍ଥାନରେ ଉଭୟ ପାର୍ଶ୍ୱ କଣିକାଟିଏ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଏପଟ ସେପଟ ହୋଇ ଗତି କରିବାକୁ କ'ଣ କୁହାଯାଏ? ଦୋଳନ ନା, ଅପସନ୍ ବି କମ୍ପନ, ଅପସନ୍ ସି ଧ୍ୱନି, ଅପସନ୍ ଡି ଶବ୍ଦ। ଅର୍ଥାৎ ଯେଉଁ ପିଲାମାନେ ଅପସନ୍ ବି କୁ ମାରୁଛନ୍ତି, ରାଇଟ୍ ଆନ୍ସର। କାହିଁକି ଏଠି ଯେଉଁ ଗତି କରିବା ଅର୍ଥ ହେଉଛି କହିବା ଭାଇବ୍ରେଟ୍ ହବା, ଅର୍ଥାৎ ଭାଇବ୍ରେସନ। ସାଧାରଣତଃ କର୍ଣ୍ଣପଟ ଭାଇବ୍ରେସନ ହେଲା ପରେ ଆମେ ସାଧାରଣତଃ କମ୍ପନ ହୁଏ। ଏଇ କମ୍ପନ ଦ୍ୱାରା ଆମେ କ'ଣ କରୁ ନା ଧ୍ୱନି ସୃଷ୍ଟି ହୁଏ, ଯେଉଁ ଧ୍ୱନିକୁ ଆମେ ଶୁଣିବାରେ ସାହାଯ୍ୟ ହୋଇଥାଏ ବା କର୍ଣ୍ଣ ଶୁଣିଥାଏ। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦଳନ ସମୟରେ ମାଧ୍ୟମ ଅବସ୍ଥାନର କୌଣସି ଗୋଟିଏ ପାର୍ଶ୍ୱକୁ କଣିକାର ସର୍ବାଧିକ ବିସ୍ଥାପନକୁ କ'ଣ କୁହନ୍ତି? ତ ଅପସନ ଏ କମ୍ପନ, ଅପସନ ବି ଦଳନ ଗତି, ଅପସନ ସି ଧ୍ୱନି, ଅପସନ ଡି ଆୟାମ। ତ ଯେଉଁ ପିଲାମାନେ ଅପସନ ଡି ବା ଆୟାମକୁ ମାରୁଛନ୍ତି, ରାଇଟ୍ ଆନ୍ସର, ଯାହାକୁ ଆମେ କହିବା ଆମ୍ପ୍ଲିଚ୍ୟୁଡ। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦଳନଶୀଳ କଣିକାଟି ଗୋଟିଏ ପାର୍ଶ୍ୱରୁ ଅନ୍ୟ ଏକ ପାର୍ଶ୍ୱକୁ ଗତି କରି ପୁନଶ୍ଚ ପ୍ରଥମ ପାର୍ଶ୍ୱକୁ ଫେରି ଆସିବାକୁ କ'ଣ କୁହନ୍ତି ବା କୁହାଯାଏ? ଦଳନଶୀଳ କଣିକାଟି ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱକୁ ଗତି କରି ପୁନଶ୍ଚ ପ୍ରଥମ ପାର୍ଶ୍ୱକୁ ଫେରି ଆସିବାକୁ କ'ଣ କୁହାଯାଏ? ଆମେ କହିବା ପୂର୍ଣ୍ଣ ଦଳନ। କ'ଣ କହିବା? ଯେଉଁ ପିଲାମାନେ ଅପସନ ସି କୁ ରାଇଟ୍ ଆନ୍ସର ମାରୁଛନ୍ତି, that is right answer, ପୂର୍ଣ୍ଣ ଦଳନ। ଆବର୍ତ୍ତକାଳ ହେବ ନାହିଁ କି ଆବୃତ୍ତି ହେବ ନାହିଁ କି ଦଳନ ଗତି ହେବ ନାହିଁ। କ'ଣ ହେବ ନା ପୂର୍ଣ୍ଣ ଦଳନ। କୌଣସି ଦଳନଶୀଳ ବସ୍ତୁ ପ୍ରତି ସେକେଣ୍ଡରେ ଯେତେଟି ପୂର୍ଣ୍ଣ ଦଳନ ହୁଏ ତାକୁ କ'ଣ କୁହାଯାଏ? ବଢ଼ିଆ କ୍ୱେଶ୍ଚନ କହିଲା। ଏ ଯୋଉ ଦଳନଶୀଳ ବସ୍ତୁ, ଓକେ, ବା ପୂର୍ଣ୍ଣ ଦଳନ, ଏକ ସେକେଣ୍ଡ ଯେତେ ଥର ପୂର୍ଣ୍ଣ ଦଳନ ହୁଏ ତାକୁ କ'ଣ କୁହନ୍ତି ନା ତାକୁ ଆମେ ଆବୃତ୍ତି କହୁ। କ'ଣ କହୁ? ଆବୃତ୍ତି। ଅର୍ଥାৎ ରାଇଟ୍ ଆନ୍ସର ହବ ବି। ଅର୍ଥାৎ ଯେଉଁ ପିଲାମାନେ ଅପସନ ବି କୁ ଚୁଜ୍ କରୁଛନ୍ତି, that is right answer. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି ଦେଖନ୍ତୁ। ଆବୃତ୍ତିକୁ କେଉଁ ଏକକରେ ପ୍ରକାଶ କରାଯାଏ? ଆବୃତ୍ତିକୁ ଆମେ କେଉଁ ଏକକରେ ପ୍ରକାଶ କରିବା? ଯାହାକୁ କହିବା ହର୍ଜ। କ'ଣ କହିବା? ହର୍ଜ। ହର୍ଜ ଏକକରେ ଆମେ ପ୍ରକାଶ କରିବା କାହାକୁ ନା ଆବୃତ୍ତିକୁ। ଓକେ, ଯାହାକୁ କହିବା ଫ୍ରିକ୍ୱେନ୍ସି। ଓକେ, ଫ୍ରିକ୍ୱେନ୍ସି ନା ହର୍ଜ ଆମେ ଏକକରେ ପରିପ୍ରକାଶ କରାଯାଇଥାଏ। ଦଳନ ପାର ସେକେଣ୍ଡ, ଦଳନ ପାର ସେକେଣ୍ଡ ଏକ ଡେସ୍। ମୁଁ ଆପଣଙ୍କୁ କହିଥିଲି, କ'ଣ କହିଲି ନା କୌଣସି ଆମେ କହିବା ଦଳନଶୀଳ ବସ୍ତୁ ପ୍ରତି ସେକେଣ୍ଡରେ ଯେତୋଟି ପୂର୍ଣ୍ଣ ଦଳନ ହୁଏ ତାକୁ ଆମେ ଆବୃତ୍ତି କହୁନା। ତ ଦଳନ ପାର ସେକେଣ୍ଡ ମିନ୍ସ ଆମେ କହିବା ଆପଣଙ୍କର ଆବୃତ୍ତି। କ'ଣ କହିବା? ଆବୃତ୍ତି। ଯେଉଁ ପିଲା ଅପସନ ଡି କୁ ଚୁଜ୍ କରୁଛନ୍ତି, that is right answer. Option D ହେଉଛି ଏହାର ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଗୋଟିଏ ମାଧ୍ୟମରେ କମ୍ପିତ କଣିକାକୁ ପୂର୍ଣ୍ଣ ଦଳନ କରିବାକୁ ଯେଉଁ ସମୟ ନିଏ ତାକୁ କଣିକା ଡେସ୍ କୁହାଯାଏ। ଗୋଟେ ମାଧ୍ୟମରେ କମ୍ପିତ କଣିକାକୁ ପୂର୍ଣ୍ଣ ଦଳନ କରିବାକୁ ଯେଉଁ ସମୟ ନିଏ ତାହାକୁ କଣିକା ଡେସ୍ କୁହାଯାଏ। ସମୟକାଳ, ଆବର୍ତ୍ତୀ କାଳ, ଦଳନ ସମୟ, ଆବର୍ତ୍ତି। ତ ଯେଉଁ ପିଲାମାନେ ଅପସନ ବି କୁ ଚୁଜ୍ କରୁଛନ୍ତି, ରାଇଟ୍ ଆନ୍ସର, ଆବର୍ତ୍ତ କାଳ ବୋଲି କୁହାଯାଇଥାଏ। ଆବର୍ତ୍ତ କାଳର ଏକକ ଡେସ୍ ର ଏକକ ସହ ସମାନ। ଆବର୍ତ୍ତ କାଳ ଏକକ ଡେସ୍ ର ଏକକ ସହ ସମାନ। ଅପସନ ଏ ସମୟ, ଅପସନ ବି ଶବ୍ଦ, ଅପସନ ସି ଆବୃତ୍ତି, ଅପସନ ଡି ଦଳନ। ତ ଏହା ରହିବ ଆବର୍ତ୍ତ କାଳ ଏକକ ଆମେ କ'ଣ କହିବା? ସମୟ ବୋଲି କହିବା ବା ଅପସନ ଏ ହେଉଛି ଏହାର ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଧ୍ୱନି ପ୍ରବଣତା ଧ୍ୱନି ସୃଷ୍ଟିକାରୀ କମ୍ପନର ଏକ ଡେସ୍ ଉପରେ ନିର୍ଭର କରେ। ଧ୍ୱନିର ପ୍ରବଣତା ଧ୍ୱନି ସୃଷ୍ଟିକାରୀ କମ୍ପନ ଡେସ୍ ଉପରେ ନିର୍ଭର କରିଥାଏ। ତ ନିଶ୍ଚିତ ଭାବେ ଆପଣଙ୍କ ଆନ୍ସର ରହିବ ଆୟାମ। କ'ଣ ରହିବ? ଆୟାମ। ଓକେ, ବା ଆମ୍ପ୍ଲିଚ୍ୟୁଡ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାଏ। ଅପସନ ସି ଏହାର ରାଇଟ୍ ଆନ୍ସର। ଯେଉଁ ପିଲା ଅପସନ ସି କୁ ମାରୁଛନ୍ତି ତାଙ୍କର ସମ୍ପୂର୍ଣ୍ଣ ଭାବେ ସଠିକ ଅଛି। ଧ୍ୱନି ପ୍ରବଣତାର ଏକକ ଡେସ୍। ଧ୍ୱନି ପ୍ରବଣତାର ଏକକ ନା ଡିବି, ଅତଏବ ଡେସିବଲ। ଆମେ ଯାହା କହିବା ଧ୍ୱନି ବା ଶବ୍ଦର ଏକକ ଆମେ କ'ଣ କହୁ ନା ଡେସିବଲ ବୋଲି କହୁ। ଯେଉଁ ପିଲା ଅପସନ ବି କୁ ଚୁଜ୍ କରୁଛନ୍ତି, ରାଇଟ୍ ଆନ୍ସର କ'ଣ ହବ ନା ଡେସିବଲ। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେତେ ଡେସିବଲ ବିଶିଷ୍ଟ ଧ୍ୱନି ପ୍ରବଣତା ଆମ ଶରୀର ପକ୍ଷେ କ୍ଷତିକାରକ? ଅତଏବ ଆମେ କହିବା ସାଧାରଣତଃ କେତେ ଧ୍ୱନି ପ୍ରବଣତା ରହିଲେ ଆମ ଶରୀର ପ୍ରତି କ୍ଷତିକାରକ ସୃଷ୍ଟି ହୋଇଥାଏ ନା ଯେତେ ଅଧିକ ହେବ ସେତେ ଆମ ଧ୍ୱନି ପାଇଁ ସମ୍ପୂର୍ଣ୍ଣ ଭାବେ ଭୁଲ। କାହିଁକିନା ଆମକୁ ପାଖାପାଖି 40ରୁ 75 ବା 40ରୁ ଆମେ 70 ଡିବି ପର୍ଯ୍ୟନ୍ତ ଆମେ କ'ଣ କରୁ ନା ସହିପାରୁ। ତ ତାଠୁ ଅଧିକ ହେବ ଆମେ ସହିପାରିବା ନାହିଁ। ଯେଉଁ ପିଲା ଅପସନ ଡି କୁ ଚୁଜ୍ କରୁଛନ୍ତି, ରାଇଟ୍ ଆନ୍ସର, ଏହା ସମ୍ପୂର୍ଣ୍ଣ ଆମ ଶରୀର ପାଇଁ କ୍ଷତିକାରକ ଅଟେ। ଧ୍ୱନିର ତରଙ୍ଗ ଡେସ୍ ଉପରେ ନିର୍ଭର କରେ। ଧ୍ୱନିର ତରଙ୍ଗ କାହା ଉପରେ ନିର୍ଭର କରେ ନା ଧ୍ୱନିର ତରଙ୍ଗ ଆବୃତ୍ତି ଉପରେ ନିର୍ଭର କରେ। କାହା ଉପରେ? ଆବୃତ୍ତି। ଯେଉଁ ପିଲାମାନେ ଅପସନ ସି କୁ ଚୁଜ୍ କରିଛନ୍ତି, that right answer. ଧ୍ୱନିର ତରଙ୍ଗ ସାଧାରଣତଃ ଆବୃତ୍ତି ଉପରେ ନିର୍ଭର ହିଁ କରିଥାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ମାନବ କର୍ଣ୍ଣ କେତେ ହର୍ଜ କମ ଆବୃତ୍ତି ବିଶିଷ୍ଟ ଧ୍ୱନି ଶୁଣିପାରେ ନାହିଁ? ମାନବ କର୍ଣ୍ଣ କେତେ ହର୍ଜ କମ ଆବୃତ୍ତି ବିଶିଷ୍ଟ ଧ୍ୱନି ଶୁଣିପାରେ ନାହିଁ? ସାଧାରଣତଃ 50 ନା 20, 30 ନା 45? ଯେଉଁ ଅପସନ୍ ବି କୁ ଚୁଜ୍ କରୁଛନ୍ତି, ମିନ୍ସ 20 ଡିବି। 20 ଡିବି କମ୍ର ଆବୃତ୍ତି ବିଶିଷ୍ଟ ଧ୍ୱନିକୁ ସେ ଶୁଣିପାରେ ନାହିଁ। କିନ୍ତୁ ଏହି ପରିପ୍ରେକ୍ଷୀରେ ଆମେ ସାଧାରଣତଃ ହାତୀ, ଆପଣଙ୍କର ମାଙ୍କଡ଼, ଆପଣଙ୍କର ମୂଷା, ଆପଣଙ୍କର ବାଦୁଡ଼ି, ଏଇମାନେ ସବୁ ଶୁଣିପାରିଥାନ୍ତି। କୁକୁର ଏଇ 20 ଡିବିରୁ ଧ୍ୱନିକୁ ମଧ୍ୟ ସେମାନେ ଶୁଣିପାରେ ସକ୍ଷମ ହୋଇଥାନ୍ତି। ମାନବ କର୍ଣ୍ଣର ଶ୍ରାବ୍ୟ ଆବୃତ୍ତି ପରିସର କେତେ? ମାନବ କର୍ଣ୍ଣର ଶ୍ରାବ୍ୟ ଆବୃତ୍ତିର ପରିସର କେତେ? ସାଧାରଣତଃ 20 ହର୍ଜରୁ 20 କିଲୋ ହର୍ଜ, 20 ହର୍ଜରୁ 20 କିଲୋ ହର୍ଜ ପର୍ଯ୍ୟନ୍ତ, 20K ପର୍ଯ୍ୟନ୍ତ ଆମେ ପରିସର ଆମ ଆବୃତ୍ତିର ପରିସର କାହାର ନା ମାନବ ମନୁଷ୍ୟ। କେଉଁଠି ଧ୍ୱନି ପ୍ରଦୂଷଣ କମାଇବାରେ ସହାୟକ ହୁଏ? କେଉଁଠି ଧ୍ୱନି ପ୍ରଦୂଷଣ କମାଇବାରେ ସହାୟକ ହୁଏ? ନା କୋଠାଘର ନିର୍ମାଣ, ନା କାଚ, ନା ବୃକ୍ଷରୋପଣ, ନା ପାଚେରୀ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ସି ରହିବ ବୃକ୍ଷରୋପଣ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଗୋଟେ ବସ୍ତୁ 3 ସେକେଣ୍ଡରେ 60ଟି ପୂର୍ଣ୍ଣଦଳନ କରେ। ଗୋଟେ ବସ୍ତୁ 3 ସେକେଣ୍ଡରେ 60ଟି ପୂର୍ଣ୍ଣଦଳନ କରେ, ତେବେ ତାର ଆବୃତ୍ତି କେତେ ହବ? କାହିଁକି ଆମକୁ କୁହାଯାଇଥିଲା, ସାଧାରଣତଃ ଆପଣଙ୍କର ମନେ ରଖିବା ଦରକାର ଦଳନ କ'ଣ, କେମିତି ଆନ୍ସର ବାହାରେ ନା ପୂର୍ଣ୍ଣ ଦଳନ ବାଇ ଆପଣଙ୍କର ଟାଇମ୍। ତ ପୂର୍ଣ୍ଣ ଦଳନ କେତେ ଅଛି ଆପଣଙ୍କର? 60, ଟାଇମ୍ ଅଛି 3, ଅତଏବ 20। ଆମେ କହିବା ଏଠି 20 ହର୍ଜ ବୋଲି ଆମେ କହିବା। କ'ଣ କହିବା? 20 ହର୍ଜ। ଯେଉଁ ପିଲା ଅପସନ୍ ଡି କୁ ଚୁଜ୍ କରି ରାଇଟ୍ ଆନ୍ସର। ତ 20 ହର୍ଜ ଏହାର ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ, ସାଧାରଣ ଶ୍ୱାସକ୍ରିୟା ଧ୍ୱନି ପ୍ରବଣତା କେତେ? ଆମେ ଯେ ଶ୍ୱାସକ୍ରିୟା କରୁଛେ ତା ଧ୍ୱନି ପ୍ରବଣତା କେତେ ରହୁଛି? ନା ଆପଣଙ୍କର 10 ଡେସିବଲ ହିଁ ରହିଥାଏ, 10 ଡେସିବଲ ହିଁ ରହିଥାଏ। ଏହା ଥିଲା ଆମର ଆଜିର କ୍ଲାସ୍, ଯାହାକି ତ୍ରୟୋଦଶ ଅଧ୍ୟାୟ ସାଇନ୍ସ ଅଷ୍ଟମ ଶ୍ରେଣୀ ଧ୍ୱନି। କ୍ଲାସଟି କିଭଳି ଲାଗିଲା ଆପଣ କମେଣ୍ଟରେ ମତାମତ ଦିଅନ୍ତୁ। ଯଦି ଭଲ ଲାଗୁଛି ଆପଣ ଲାଇକ୍, ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିପାରନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you to all.